କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତୀୟ କ୍ରିକେଟ ଟିମର ପୂର୍ବତନ ମହାନ ବ୍ୟାଟ୍ସମ୍ୟାନ ସଚିନତେନ୍ଦୁଲକର 2023ରେ କ୍ରିକେଟରୁ ସନ୍ନ୍ୟାସ ନେଇସାରିଛନ୍ତି ଏବଂ ଏହାପରେ ସଚିନ ତେନ୍ଦୁଲକରଙ୍କୁ ଭାରତ ସରକାର ଦ୍ୱାରା ସବୁଠାରୁ ବଡ଼ ସମ୍ମାନ ଭାରତ ରତ୍ନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏଠି କହିଦେବୁ ଯେ ସଚିନତେନ୍ଦୁଲକର ଭାରତୀୟ ଟିମର ଦୀର୍ଘ 24 ବର୍ଷ କ୍ରିକେଟ ଖେଳି କ୍ରିକେଟର ସବୁଠାରୁ ମହାନ ବ୍ୟାଟ୍ସମ୍ୟାନ ବନିଗଲେ। ଆପଣଙ୍କୁ କହିଦେବୁ ଯେ ସଚିନତେନ୍ଦୁଲକର ଏମିତି ଏକମାତ୍ର ଖେଳାଳି ଯାହାଙ୍କୁ ଭାରତ ରତ୍ନ ମିଳିଛି। ସବୁଠାରୁ ବଡ଼ କଥା ହେଲା ଯେ ସଚିନତେନ୍ଦୁଲକର ପରେ ଟିମ୍ ଇଣ୍ଡିଆରେ ଆଉ ଏକ ଖେଳାଳିକୁ ଭାରତ ସରକାର ଦ୍ୱାରା ଭାରତ ରତ୍ନ ମିଳିପାରେ। ଭାରତୀୟ ଟିମର ପୂର୍ବତନ ଚାମ୍ପିୟନ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି 2020 ପରେ କ୍ରିକେଟରୁ ସନ୍ନ୍ୟାସ ନେଇସାରିଛନ୍ତି। ଧୋନି ତାଙ୍କ କ୍ୟାପ୍ଟେନସିପରେ ଇଣ୍ଡିଆ ଟିମକୁ ଆଇସିସିର ତିନୋଟି ଟ୍ରଫି ଜିତାଇଛନ୍ତି। 2007ରେ ଟି-20 ୱାର୍ଲଡ କପ୍, ତାପରେ 2011ରେ ୱାର୍ଲଡ କପ୍ ଏବଂ 2013ରେ ଚାମ୍ପିୟନ ଟ୍ରଫି ଜିତିଥିଲା। ଧୋନି ଟିମ୍ ଇଣ୍ଡିଆର ସବୁଠୁ ସଫଳ କ୍ୟାପ୍ଟେନ ଅଟନ୍ତି।